ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେ ବି ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି, ଆଉ କିଛି ଘଣ୍ଟା ମଧ୍ୟରେ ଭାରତ ବନ୍ଦ ହେବା ପାଇଁ ଯାଉଛି। ସବୁଠୁ ବଡ଼ ଲେଟେଷ୍ଟ ଅପଡେଟ୍ ଯାହା କିଛି ବର୍ତ୍ତମାନ ବାହାରିକି ଆସୁଛି କି All India Transport Welfare Association, ତାମାନେ ସବୁଯାକ ପରିବହନ ବ୍ୟବସ୍ଥାର ସଂଘମାନେ, ବସ୍ ପରିବହନ ବା ବସ୍ ଆସୋସିଏସନ୍ ହେଉ, ଟ୍ରକ୍ ଆସୋସିଏସନ୍ ହେଉ, କାର୍ ଆସୋସିଏସନ୍ ହେଉ କିମ୍ବା ଅଟୋ ଆସୋସିଏସନ୍ ହେଉ, ସବୁଯାକ ପରିବହନ ବ୍ୟବସ୍ଥାର ସଂଘମାନେ ବନ୍ଦ ଘୋଷଣା ମଧ୍ୟ କରିଛନ୍ତି ଆଉ ବନ୍ଦ ଘୋଷଣାକୁ ସମର୍ଥନ ମଧ୍ୟ କରିଛନ୍ତି। ତା ଛଡ଼ା ଆଉ ସବୁଯାକ କଳକାରଖାନାର ଆସୋସିଏସନ୍ ମାନେ ମଧ୍ୟ ବନ୍ଦ ଘୋଷଣାକୁ ସମର୍ଥନ କରିଛନ୍ତି। ତା ମାନେ ଭାରତ ବନ୍ଦରେ ସମ୍ପୂର୍ଣ୍ଣ ଅଖଚକ ବନ୍ଦ ରହିବ, କୌଣସି ଗୋଟିଏ ବି ଗାଡ଼ି ଗଡ଼ିବ ନାହିଁ। ଯେହେତୁ କେଟ୍ ବା Confederation of All India Traders, ମାନେ ସାରା ଭାରତର ବ୍ୟବସାୟିକ ସଂଗଠନ ମାନେ ବନ୍ଦ ଘୋଷଣା କରିଛନ୍ତି, ସେଥିପାଇଁ କୌଣସି ଗୋଟିଏ ଦୋକାନ ମଧ୍ୟ ଖୋଲା ରହିବ ନାହିଁ। ତା ଛଡ଼ା ସାରା ଭାରତରେ 40,000 ବ୍ୟବସାୟିକ ସଂଗଠନ ମାନେ ବନ୍ଦ ଘୋଷଣାକୁ ସଫଳ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ଆଉ ଏଥିରେ ସବୁଯାକ ଛୋଟ ବଡ଼ କଳକାରଖାନା ଉଦ୍ୟୋଗ ସଂଘମାନେ ମଧ୍ୟ ବନ୍ଦ ଘୋଷଣାକୁ ସମର୍ଥନ କରିଛନ୍ତି। ତାମାନେ ସମ୍ପୂର୍ଣ୍ଣ ବନ୍ଦ ଆସନ୍ତାକାଲି ଭାରତବର୍ଷରେ ଦେଖିବା ପାଇଁ ମିଳିବ। 1500 ସ୍ଥାନରେ ଏ ବନ୍ଦ ଘୋଷଣାକୁ ପାଳନ କରାଯିବ। ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ ବା ଦ୍ରବ୍ୟ ଏବଂ ସେବା କର ବିରୋଧରେ ଏ ବନ୍ଦ ପାଳନ କରାଯାଉଛି। ତ ସେଥିପାଇଁ ଭାରତ ବନ୍ଦର ପ୍ରଭାବ ଅତ୍ୟଧିକ ମାତ୍ରାରେ ଦେଖିବା ପାଇଁ ମିଳିପାରେ। ତା ଛଡ଼ା ଯେହେତୁ ପେଟ୍ରୋଲ ଡିଜେଲର ଦର ହୁ ହୋଇ ବଢ଼ି ଚାଲିଛି, ସେଥିପାଇଁ ମଧ୍ୟ ସବୁଯାକ ଭେହିକିଲ୍ ଆସୋସିଏସନ୍ ବା ସବୁଯାକ ଗାଡ଼ିର ସଂଘମାନେ ମଧ୍ୟ ବନ୍ଦ ଘୋଷଣାକୁ ସମର୍ଥନ କରିଛନ୍ତି। ଆଉ ଏ ଯେଉଁ ବନ୍ଦ ଡାକରା ଦିଆଯାଇଛି, 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ତା ମାନେ ସକାଳ 6ରୁ ନେଇକି ସନ୍ଧ୍ୟା 6, 12 ଘଣ୍ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାତ୍ରାରେ ଅଖଚକ ବନ୍ଦ ରହିବ। କିନ୍ତୁ କିଛି ଯାକ ଏସେନ୍ସିଆଲ ସର୍ଭିସ ଦୋକାନ ହେଉ, ଗାଡ଼ି ହେଉ, ଅଫିସ ହେଉ, ଇଏ ସବୁ ଚାଲିବ, ଖୋଲା ରହିବ। ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ କହିସାରିଛି, ଯେମିତିକି ମେଡ଼ିକାଲ ଖୋଲା ରହିବ, ପୋଲିସ ଷ୍ଟେସନ ଖୋଲା ରହିବ, ଇଲେକ୍ଟ୍ରିକ୍ ଅଫିସ ଖୋଲା ରହିବ, ଟେଲିଫୋନ୍ ଅଫିସ, ୱାଟର ଡିପାର୍ଟମେଣ୍ଟ ଏସବୁ ଖୋଲା ରହିବ, ପେଟ୍ରୋଲ ପମ୍ପ ଖୋଲା ରହିବ, ମେଡ଼ିସିନ ଦୋକାନ ମଧ୍ୟ ଖୋଲା ରହିବ, ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଦୋକାନ ମଧ୍ୟ ଖୋଲା ରହିବ, ଯେମିତିକି ଶିଶୁ ଖାଦ୍ୟ ଦୋକାନ ଖୋଲା ରହିବ, ପଶୁପକ୍ଷୀଙ୍କ ଖାଦ୍ୟ ଆଉ ମେଡ଼ିସିନ ଷ୍ଟୋର ମଧ୍ୟ ଖୋଲା ରହିବ। ତା ଛଡ଼ା ଆମ୍ବୁଲାନ୍ସ ପାଖରୁ ନେଇକି ପୋଲିସ ଗାଡ଼ି, ମିଡ଼ିଆ ଗାଡ଼ି, ଦମକଳ ଏ ସବୁ ଯାକ ଚାଲିବ। ଆଉ ଏସେନ୍ସିଆଲ ସର୍ଭିସରେ ଯେଉଁ ଗାଡ଼ି ଗୁଡ଼ିକ ଥିବ, ସେ ସବୁ ଯାକ ଚାଲିବ। ପ୍ରାଇଭେଟ ଗାଡ଼ିରେ ବି ଯେଉଁମାନେ ମେଡ଼ିକାଲ ଯାଉଥିବେ, ସେମାନଙ୍କୁ, ଯେଉଁମାନେ ବି ବନ୍ଦ ପାଳନ କରୁଥିବେ, ରିକ୍ୱେଷ୍ଟ ସେମାନଙ୍କୁ ଯିବା ପାଇଁ ଦିଅନ୍ତୁ। ତା ଛଡ଼ା ଯେହେତୁ 12 ଘଣ୍ଟିଆ ଭାରତ ବନ୍ଦ ହେବା ପାଇଁ ଯାଉଛି, ସମ୍ପୂର୍ଣ୍ଣ ମାତ୍ରାରେ ଅଖଚକ ବନ୍ଦ ରହିବ। ଆଉ ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ଆଉ କ'ଣ ଖୋଲା ରହିବ, ଆଉ କ'ଣ ଚାଲିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ସଚେତନ କରାଇବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।